ଭୂତାଣୁ ଚିହ୍ନଟ ନେଇ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ଓଡ଼ିଶାରେ କୋଭିଡର ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି।
ଡରିବାର କିଛି ନାହିଁ। ଆମେ ମଧ୍ୟ ଏଇ ଖବରଟା ପାଇଲୁଛୁ, କିନ୍ତୁ କନଫର୍ମ ହେଲା ପରେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ରହିବ, କାରଣ ଏଇଟାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଥ୍ରୁରେ ହିଁ ହ୍ୟାଣ୍ଡେଲ କରାଯାଏ। ତେଣୁ ଡିପାର୍ଟମେଣ୍ଟ ଯାହା କହିବ ଆମେ ସେଇ ହିସାବରେ କାମ କରିବୁ। କାରଣ ପୂର୍ବରୁ ବି ବିଏମ୍ସି ଯେତେବେଳେ କୋଭିଡ଼ ହେଇଥିଲା ସେତେବେଳେ ବହୁତ ଭଲ ସେବା ଯୋଗାଇଥିଲା। ଆଜି ମଧ୍ୟ ଯଦି କୌଣସି ସିଚୁଏସନ୍ ହେବ ଆମେ ତୟାର ଅଛୁ, କିନ୍ତୁ ଭଗବାନ କରନ୍ତୁ କିଛି ନ ହଉ। ଗୋଟେ ଗୋଟେ ଯେଉଁ ସ୍ପୋରାଡିକ୍ ଯଦି ଗୋଟେ କେସ୍ କୁଆଡ଼େ ଆସିଛି ଯଦି କେଉଁଠୁ, ତାହେଲେ ଆମେ ତାକୁ ଦେଖିକି କଣ୍ଟ୍ରୋଲ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଓଡ଼ିଶାରେ କରୋନା ଭୂତାଣୁ ଚିହ୍ନଟ ଏବଂ ଜଣେ ବ୍ୟକ୍ତି ମଧ୍ୟ, ବୟସ୍କ ବ୍ୟକ୍ତି ମଧ୍ୟ ଏଥିରେ ଆକ୍ରାନ୍ତ, ହୋମ୍ କ୍ୱାରେଣ୍ଟାଇନ୍ରେ ଯଦିଓ ସେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଛି। ତ ଓଡ଼ିଶାରେ ବର୍ତ୍ତମାନ କହିବାକୁ ଗଲେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଯଦି କେସେସ୍ ବଢ଼େ ତାହେଲେ ଆମେ କେମିତି ୟାକୁ ମୁକାବିଲା କରିବା। ତ କ'ଣ ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ନେଇ?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି ଅଛି, ଯେତେବେଳେ ଦେଶରେ କୋଭିଡ଼ର ନୂଆ ଭ୍ୟାରିଏଣ୍ଟକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ବିଭିନ୍ନ ରାଜ୍ୟ ସେଥିରେ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ରାଜ୍ୟର ଯେଉଁ ବ୍ୟକ୍ତିବିଶେଷମାନେ ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି, ଆକୁ ନେଇକରି ଓଡ଼ିଶାରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଆଜି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ନୂଆ ଭ୍ୟାରିଏଣ୍ଟରେ ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଥିବାର ଯାହା ସୂଚନା ଆସିଲା ଏବଂ ତାକୁ ନେଇକରି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ସ୍ୱାସ୍ଥ୍ୟ ବିଭାଗ ସଚିବ ଆକୁ ନେଇକି ରିପୋର୍ଟ ମାଗିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ଲୋକସଭାରେ ପହଞ୍ଚି ସ୍ୱାସ୍ଥ୍ୟ ସଚିବଙ୍କୁ ରିପୋର୍ଟ ଦେଇଛନ୍ତି। ଯେଉଁ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, କିଭଳି ସେ ଆକ୍ରାନ୍ତ ହେଲେ, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ରହିଛି, ସେ କେମିତି ଚିକିତ୍ସିତ ହେଉଛନ୍ତି, ସେ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ, ତାଙ୍କର ବିସ୍ତୃତ ତଥ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ବର୍ତ୍ତମାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ କିଛି ସମୟ ପରେ ଏ ଆଲୋଚନା ସରିବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିପାରନ୍ତି। ତାଙ୍କ କେଉଁଠିକି ସେ ଯାଇଥିଲେ, କେଉଁଠୁ ସେ ଆକ୍ରାନ୍ତ ହେଲେ, କିଭଳି ତାଙ୍କର ଚିକିତ୍ସା କରାଯାଉଥିଲା, ବର୍ତ୍ତମାନ ସେ କେଉଁଠି ଅଛନ୍ତି, ପ୍ରତ୍ୟେକ ପ୍ରସଙ୍ଗରେ ହୁଏତ ସେ ଉତ୍ତର ରଖିପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଆକୁ ନେଇକରି ସମସ୍ତେ ବର୍ତ୍ତମାନ ସଜାଗ ହେବାର ଆବଶ୍ୟକ ରହିଛି, ସତର୍କ ହେବାର ଆବଶ୍ୟକ ରହିଛି। ଏକଥା ପ୍ରାରମ୍ଭିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସହିତ, ସେ କହିବା କଥା ଯେ ବର୍ତ୍ତମାନ ଆମକୁ ପ୍ରିକସନାରୀ ମେଜରମେଣ୍ଟ ନେବାକୁ ପଡ଼ିବ ବା ଆମେ ପ୍ରାଥମିକ କିଛି ଯାହା ରହିଛି ଆମର ସତର୍କତାମୂଳକ ପଦ୍ଧତିକୁ ଅବଲମ୍ବନ କରିବାର ଆବଶ୍ୟକ ରହିଛି। ଯେମିତିକି ଆମେ ପୂର୍ବରୁ ଯେଉଁମାନେ କୋମର୍ବିଡ଼ିଟିଜ୍ ମାନେ ରହିଥିଲେ ବା ଯେଉଁମାନଙ୍କର ବହୁବିଧ ରୋଗରେ ଆକ୍ରାନ୍ତ ରହିଛନ୍ତି ସେମାନେ ମାସ୍କ ପିନ୍ଧୁଥିଲେ, ସେମାନେ ବର୍ତ୍ତମାନ ମାସ୍କ ପିନ୍ଧିବାର ପୁଣି ଥରେ ଆବଶ୍ୟକ ରହିଛି। ଏବଂ ବିଶେଷ କରି ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି ସେମାନେ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକ ରହିଛି, ଏକଥା କହୁଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତ ପ୍ରତିକ୍ରିୟା ରଖିବେ ସେ ଜଣାପଡ଼ିବ। ଯେହେତୁ ଓଡ଼ିଶାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଛନ୍ତି ନୂଆ ଭ୍ୟାରିଏଣ୍ଟର, ଆକୁ ନେଇକରି ସ୍ୱାସ୍ଥ୍ୟ ବିଭାଗ କ'ଣ ସବୁ ଅଧିକ ପଦକ୍ଷେପ ନେଉଛି, କିଛି ଗାଇଡ଼ଲାଇନ୍ ଆଣିବେ କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର ସେଭଳି କୌଣସି ନୂଆ ଗାଇଡ଼ଲାଇନ୍ ଆଣିନାହାନ୍ତି, ଯାହା ପୁରୁଣା ଗାଇଡ଼ଲାଇନ୍ ଥିଲା ତାକୁ ଅନୁପାଳନ କରିବା ପାଇଁ କୁହାଯାଇଛି। ତ ସେଇ ଦୃଷ୍ଟିରୁ ଯାହା ସୂଚନା ଆସୁଛି ଯେ ସ୍ୱାସ୍ଥ୍ୟ ବିଭାଗ ହୁଏତ କିଛି ନୂଆ ଗାଇଡ଼ଲାଇନ୍ ନ ଆଣିପାରେ, କିନ୍ତୁ ସମସ୍ତ ହସ୍ପିଟାଲ, ସମସ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏ ନିର୍ଦ୍ଦେଶନାମା ଯାଇପାରେ ଯେ ସମସ୍ତେ ସତର୍କ ରୁହନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ହିଷ୍ଟ୍ରି, ସେମାନଙ୍କର ତଥ୍ୟ ରଖାଯାଉ ଏବଂ ଯେଉଁମାନେ ବିମାନ ବନ୍ଦର ଜରିଆରେ ହେଉ କିମ୍ବା ରେଲୱେ ଷ୍ଟେସନ ଜରିଆରେ ହେଉ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯେଉଁ ତଥ୍ୟ କିଭଳି ସରକାରଙ୍କ ପହଞ୍ଚିବ ସେ ନେଇ ମଧ୍ୟ କିଛି ପଦକ୍ଷେପ ନିଆଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।